ହକି ବିଶ୍ୱକପରେ ଆଜି ଭାରତ ପାଇଁ କର ବା ମର ପରିସ୍ଥିତି। କ୍ରସ୍ ଓଭର ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ଭାରତର ମୁକାବିଲା ହେଉଛି ନ୍ୟୁଜିଲାଣ୍ଡ ସହିତ। ଆଜି ଯିଏ ମ୍ୟାଚ୍ ଜିତିବ ସେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆରମ୍ଭ ହୋଇଛି ବିଶ୍ୱକପ୍ ହକିର ନକଆଉଟ୍ ଟକ୍କର। କଳିଙ୍ଗ ଷ୍ଟାଡିୟମରେ କ୍ରସ୍ଓଭର ମ୍ୟାଚ୍ରେ ଭେଟାଭେଟି ହୋଇଛନ୍ତି ଭାରତ ଓ ନ୍ୟୁଜିଲ୍ୟାଣ୍ଡ। ଯିଏ ଜିତିବ ଖେଳିବ କ୍ୱାର୍ଟର ଫାଇନାଲ, ଆଉ ଯିଏ ହାରିବ ସେ ରାଉରକେଲାରେ ବିଶ୍ୱକପ୍ ରାଙ୍କିଙ୍ଗ ପାଇଁ ଖେଳିବ। ତେଣୁ ମ୍ୟାଚ୍ ଜିତିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଖୁବ୍ ଜୋସ୍ରେ ପଡ଼ିଆକୁ ଓହ୍ଲାଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଆହତ ହାର୍ଦ୍ଦିକ ସିଂ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ରାଜକୁମାର ପାଲକୁ ଦଳରେ ସାମିଲ କରାଯାଇଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବୁ ବୋଲି ଏବଂ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛୁ ବୋଲି ମ୍ୟାଚ୍ ପୂର୍ବରୁ କହିଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଓ କୋଚ୍।
प्लेयर की ये मेंटालिटी रहती है कि एज ए ग्रुप हम बात करते हैं कि कुछ भी हो जाए, रिजल्ट चाहे हमारे फेवर में हो चाहे ना हो, बट हमारा जो फोकस रहता है कि नेक्स्ट जो अपॉर्चुनिटी है उसको कैसे लेना है हमने, वो हमारी रिस्पॉन्सिबिलिटी है कि हम उस चीज़ पे ज़्यादा फोकस करें रादर देन हम सोचते रहें ये नहीं अच्छा किया, वो नहीं अच्छा किया। हमने पता है कि लास्ट मैच में हमने काफ़ी अपॉर्चुनिटीज़ क्रिएट की थी, बट मेन थिंग है कि हम जो फिनिश नहीं कर पाए बस उस चीज़ को।
By that, I'm not too sure that they have the same exact way of playing, but from a mentality perspective is what was more that I was meaning. As the gentleman here said, the New Zealand coach has said that they've got nothing to lose. That's what I was meaning. They will come out. I mean, Wales had their game. That was the game of their World Cup.
ବିଶେଷ ଭାବେ ପରିଚିତ ନଥିବା ନ୍ୟୁଜିଲ୍ୟାଣ୍ଡ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ସବୁବେଳେ ଏକ ଜଟିଳ ଦଳ। ସେହି ଦୃଷ୍ଟିରୁ ଭାରତ ଘରୋଇ ପରିବେଶ ଓ ଦର୍ଶକଙ୍କ ସମ୍ମୁଖରେ ସକାରାତ୍ମକ ଭାବନାରେ ଖେଳିଲେ ଆଗକୁ ବଢ଼ିପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଭାରତର ଆତ୍ମବିଶ୍ୱାସ ଟିକେ ଅଭାବ ରହିଛି। ତେଣୁ ଏହି ମ୍ୟାଚ୍ରେ ଖେଳାଳିଙ୍କର ଆତ୍ମବିଶ୍ୱାସ ଭଲ ରହିବାର ଆବଶ୍ୟକତା ରହିଛି। ନିକଟ ଅତୀତରେ ଭାରତ ନ୍ୟୁଜିଲ୍ୟାଣ୍ଡକୁ ଦୁଇଥର ମାତ୍ ଦେଇଥିବାରୁ ହରମନପ୍ରୀତ ସିଂଙ୍କର ଦଳର ଆତ୍ମବିଶ୍ୱାସ ରହିବ। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ଙ୍କ ଉପରେ ଓଡ଼ିଆ ଦର୍ଶକଙ୍କର ବିଶେଷ ନଜର ରହିବ ବୋଲି ପୂର୍ବତନ ହକି ଖେଳାଳି କହିଛନ୍ତି।
मुझे देखने में लगता है, मैं साइंटिस्ट नहीं हूँ, I am not a psychologist, मुझे ये लगता है जो इंडियन प्लेयर्स है ना, वो somehow, I say this very hesitatingly, somehow they got a white man fear, I think. वो घबराते हैं थोड़ा सा अंत में, मिडफील्ड में बहुत उड़ते हैं, लेकिन अंत में जाके psychologically they need more mind control.
ଆଜି ଯେଉଁ ଦଳ ଜିତିବ ସେ 24ରେ ବେଲଜିୟମ ସହ କ୍ୱାର୍ଟର ଫାଇନାଲରେ ଲଢ଼େଇ କରିବ। ବିଶ୍ୱ ମାନ୍ୟତା ଦୃଷ୍ଟିରୁ ଭାରତ ଷଷ୍ଠ ଓ ନ୍ୟୁଜିଲ୍ୟାଣ୍ଡ 12 ନମ୍ବରରେ ରହିଛି। ତେବେ ଘରୋଇ ଦର୍ଶକଙ୍କ ସମର୍ଥନ ଥିବାରୁ ଭାରତ ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।